ପୋଖରୀରେ ବୁଡି ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣିଆପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ଜପ ପ୍ରଧାନ। ସୂଚନା ଅନୁଯାୟୀ ମହିଳା ଜଣକ ଆଜି ସକାଳେ ଗାଁ ପୋଖରୀରେ ଗାଧୋଇବା ସମୟରେ କୌଣସି କାରଣବଶତଃ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଖଜୁରାକଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ରାସୋଳ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ସେ କୁନି ପ୍ରଧାନ, ସ୍ୱାମୀ ହେଲେ ଜପ ପ୍ରଧାନ। ସେ ଆଜି ଗାଧୋଇବା ପାଇଁ ଯାଇଥିଲେ। ଦୁଇ ଜଣ ଲେଡିଜ ଯାଇଥିଲେ, ଦୁଇ ଜଣ ଯାକ କୁକୁର ସେଇ ଟାଇମରେ ଆସିବା ଭିତରେ ସେ ବୋଧେ ଚମକିକି କ'ଣ ଖସି ପଡ଼ିଲେ, ପଚକ ପକେଇ ପଡ଼ିଗଲେ। ତେଣୁ ଜଣେ ଏକ୍ସପାୟାର୍ଡ କଲେ, ଆଉ ଜଣେ ବଞ୍ଚି ଯାଇଛନ୍ତି। ଆଉ ସ୍ୱାଭାବିକ ତେଣୁ ଆଣିଛୁ, ପୋଷ୍ଟମର୍ଟମ କରିକି ନେବୁ ଆଉ।